ପ୍ରଭୁ ଧରାବତରଣ କରି ଯେଉଁ ମାନବୀୟ ଲୀଳା ସୃଷ୍ଟି କରିଥିଲେ, ତାହାକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ଅଭିମନ୍ୟୁ। ତାଙ୍କର ପଦଲାଳିତ୍ୟ, ତାଙ୍କର ଶବଦାଳଙ୍କର, ତାଙ୍କର ଅର୍ଥ ଗୌରବ, ତାଙ୍କର କାବିକ ଛଟା, ଯାହାକୁ ଦେଖିଦେଲେ ଗୋଟେ ପାଠକ ହୃଦୟ ରସସିକ୍ତ ହେଇଯାଏ। ସେଇଥିପାଇଁ ତ ସୁନ୍ଦର ଭାବରେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଆଉ ବିଶେଷ କରି ରାଧାଙ୍କୁ ଅତ୍ୟନ୍ତ ମାର୍ମିକ ଭାବରେ, ନିଖୁଣ ଭାବରେ ବର୍ଣ୍ଣନା କରିଥିବା କବି ହେଉଛନ୍ତି ଅଭିମନ୍ୟୁ। ରାଧା ପ୍ରେମ ଠାରୁ ପ୍ରେମ ଆଉ ଜଗତରେ ନାହିଁ, ରାଧା ଭାବ ଠାରୁ ଭାବ ଆଉ ଜଗତରେ କିଛି ନାହିଁ। ଅଭିମନ୍ୟୁଙ୍କ ଭାଷାରେ, ଗଳାମାଳା ମୋର ନିଅ, ଗିରିବର ଧାରୀ ଗଳାରେ ଦିଅ ସଜନୀ ଗୋ, ଶୁଭେ କୁଞ୍ଜକୁ ବିଜେ କରାଅ ସଜନୀ ଗୋ, ଚିତ୍ତକୁ ଦେଇଛି ବିକି ଚାକର କରି ରଖନ୍ତୁ ଏଣିକି।